ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः। ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः। ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः। ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः।
ସମସ୍ତେ ପ୍ରୟାସ କରିବା ଏକ ନିଷ୍ଠରେ ଆଜି ଏହି ପବିତ୍ର ଏକାଦଶାହ ଦିବସ ଆମର ଅତି ପ୍ରିୟ।
କାମନା କରୁଛେ। ଅଜୟ ଭାଇଙ୍କ ସହିତ ବହୁତ ଦୀର୍ଘ ବର୍ଷର ସମ୍ପର୍କ, ବହୁତ ଦିନର ସମ୍ପର୍କ। ତେଣୁ ସେଇ ଦୃଷ୍ଟିରୁ ମୁଁ ଜଣେ ପରିବାରିକ ଲୋକ, ପରିବାରର ଲୋକ, କଟକର ବାସିନ୍ଦା ହିସାବରେ ପରିବାରର ଲୋକ। ମୁଁ ଯେତେବେଳେ ଖବର ପାଇଲି, ତା ପୂର୍ବ ଦିନ ଯେତେବେଳେ ଅଜୟ ଭାଇ ଯାଇଥିଲେ ସେ ଗାଡ଼ି ପାଖକୁ, ଗାଡ଼ି ଆକ୍ସିଡେଣ୍ଟର ଫଟୋ ମୋତେ ପଠାଇଲେ। ତେଣୁ ସେତେବେଳେ ଯେଭଳି ଭାବରେ ମୋତେ କଷ୍ଟ ଲାଗିଥିଲା, ସେ କଷ୍ଟ ମୁଁ ଆପଣଙ୍କ ସାମ୍ନାରେ କହିପାରୁନି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ଯିଏ ଆମକୁ ଛାଡ଼ିକି ଚାଲିଯାଆନ୍ତି, ସେ କଷ୍ଟ ସବୁବେଳେ ପାଇଁ ରହିବ, ସେ କଷ୍ଟ କେବେ ପୂରଣ ହେବ ନାହିଁ। ତେଣୁ ଏତିକି କାମନା କରନ୍ତୁ ଭଗବାନଙ୍କ ପାଖରେ ଯେ ତାଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କୁ ନିଜ ପାଖରେ।
ଆଉ ମରଣ ଏହା ସତ କଥା। ଜୀବନଟା ଯଦି ମରୀଚିକା ବାଲି, ମରୁ ମରୀଚିକା ସିଂହ ପିଠି, କେବେ ଆଶାରେ ପ୍ରହରୀ ସଂସାରେ, ଏହି ଗ୍ରାହକ ମରଇ ବିକି। ତେଣୁ ଯେଉଁ ପୁତୁନି ବାବା ଜଣେ ଥିଲେ, ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ, ଖାଲି ଏ ଅଞ୍ଚଳର ନୁହଁ, ସାରା 21 ନମ୍ବର ୱାର୍ଡ଼ କଟକ ସହରର ଜଣେ ସୁପରିଚିତ ପିଲା ଥିଲା। ଆମେମାନେ ସମସ୍ତେ ଜାଣିଛେ, ବେଳେବେଳେ ଅକାର୍ଯ୍ୟ, ଅକର୍ମ, ଅନ୍ୟାୟ ଭିତରେ ରହିଥିବା ଲୋକ ସମାଜରେ କିଛି ଦଣ୍ଡ ପାଇବା ପାଇଁ ତିଷ୍ଠିଥାନ୍ତି। କିନ୍ତୁ ଯେଉଁମାନେ ଦେବଗଣରେ ଆସି ଏ ସମାଜରେ ସୁଖ ଦୁଃଖକୁ ବାଣ୍ଟନ୍ତି, ଲୋକଙ୍କର ଅସହାୟ ଲୋକଙ୍କୁ ସହାୟ ହୁଅନ୍ତି ଏବଂ ବିଭିନ୍ନ ସମସ୍ୟାକୁ ନିଜେ ସମାଧାନ କରିପାରନ୍ତି, ସେ ଯୁବକ ବା ସେ ବ୍ୟକ୍ତି ବେଳେବେଳେ ଭଗବାନଙ୍କୁ ବହୁତ ଭଲ ଲାଗେ, ସେ ତାଙ୍କ ପାଖକୁ ଟାଣି। ତେଣୁ ଆଜି ଆମେ ଯଦି ଅନୁଧ୍ୟାନ କରିବା, ଯେଉଁ ପୁତୁନ ଆମ ପାଖରେ ଥିଲେ, ସେ ଏ ଅଞ୍ଚଳର ନୁହଁ, କଟକର ବିଭିନ୍ନ ସମସ୍ୟାରେ ନିଜକୁ ସାମିଲ କରି ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସେ ଜଣେ ଦେବାତ୍ମା ଥିଲେ। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଜୀବନର କର୍ମ ତାଙ୍କର ଜୀବନର ଦଣ୍ଡ। ତେଣୁ ସେ ଯେଉଁ କର୍ମ କରିଯାଇଛନ୍ତି ଏ ସମାଜ ପାଇଁ, ଏ ଅଞ୍ଚଳ ପାଇଁ, ତେଣୁ ସେ ଚିର ସ୍ମରଣୀୟ ରହିବେ। ଆମେ ମଧ୍ୟ ସମସ୍ତରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁ ତାକୁ ଜନ୍ମ ଦେଇଥିଲୁ, ତୁ ତାକୁ ଭଲ ପାଇଲୁ, ତୋ ପାଖକୁ ନେଇ ଆସିଲୁ, ଆଉ କିଛି ବିଶ୍ୱ ବ୍ରହ୍ମାଣ୍ଡରେ ଭଲ କାମ କରିବା ପାଇଁ। ତେଣୁ ସେ ଯେଉଁ ପବିତ୍ର ଆତ୍ମା, ଅମ୍ଳାନ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ମୋର ହୃଦୟରୁ ଆମେ ଜ୍ଞାପନ କରୁଛୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ସେ ଅମର ଆତ୍ମା ଚିରଜୀବୀ ହେଉ ଏବଂ ସବୁବେଳେ ଲୋକଲୋଚନକୁ ଆସୁ ଏବଂ ତାଙ୍କର ଉଦ୍ଦେଶ୍ୟରେ ଯେଉଁ ଆମେ ଏକ।
ସୃଷ୍ଟି କରିବା ସେବା ମନୋବୃତ୍ତି ନେଇ।
ଆମକୁ କୋଉଠି ସଭା ବିପଦ କରିବାକୁ ପଡ଼ିବ। ଆମେ ସମସ୍ତେ ତାକୁ ବହୁତ ଆଶା କରୁଥିଲୁ। ସେ ନିଜକୁ ଗୋଟିଏ ପରିବାରରେ ସୀମିତ ରଖିନଥିଲା। ସେ ନିଜକୁ କିଛି ଲୋକଙ୍କ ଭିତରେ ସୀମିତ ରଖିନଥିଲା। ସେ ସମସ୍ତଙ୍କ ପାଇଁ ସବୁବେଳେ ଆଖି ବୁଜି ସବୁ କଥାରେ ବାହାରି ଯାଉଥିଲା। ତାର ଯେଉଁ ଆତ୍ମା, ତାର ଏତେ ସୁନ୍ଦର ମନୋଭାବ ଥିଲା ଯେ କୌଣସି ଲୋକ କୌଣସି ଅସମୟରେ ପଡ଼ିଗଲେ ଆମେ ଯଦି ପୁତୁନିକୁ ସେ ସମୟ ଡାକିଦଉ, ଜାଣିଦିଏ ସେ ସେଠି ପହଞ୍ଚେ। ଯେଉଁଠି ଦେଖିବି ଗୋଟେ ଅସୁବିଧା ଥିବ, ସମସ୍ତଙ୍କର ଆବଶ୍ୟକତା ଥିବ, ସେ ସେଠି ପହଞ୍ଚିଯିବ ଆଉ ସେ ତାର କାନ୍ଧ ଦେବ। ଖାଲି କାନ୍ଧ ଦେବନି, ଅର୍ଥଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକ ସେ ସବୁ କାମ କରିବ। ମୁଁ ବୋଧେ ମୋ ଜାଣିବା ଭିତରେ ଏମିତି ଯୁବକ ଦେଖିନି ଯେ ସମସ୍ତଙ୍କୁ ଏତେ ଭଲ ପାଉଥିଲା ଆଉ ତାକୁ ସମସ୍ତେ ଏତେ ଭଲ ପାଉଥିଲେ। ତାର ଯୋଉ ତ୍ୟାଗ ଥିଲା, ତା ମନରେ ଯୋଉ ଥିଲା ତ୍ୟାଗ ଭାବନା, ସେ ଭାବନା ଆମର ମଧ୍ୟ ନାହିଁ। ସିଏ ସମୟକୁ ଦେଖିବନି, ଅନ୍ୟ ପାଇଁ ସବୁବେଳେ ତାର ମନ ରହୁଥିଲା। ଆଉ ମୋର ମନେ ହେଉଛି ସେ କେତେ ଲୋକଙ୍କ ପାଇଁ ହସ୍ପିଟାଲ ଯାଇଛି, କେତେ ଲୋକଙ୍କ ପାଇଁ ଶ୍ମଶାନ ଯାଇଛି। ଆମେ ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲୁ, ଦୁଃଖର କଥା ଯେ ଆମେ ତାର ସମୟରେ ସେଠାରେ ପହଞ୍ଚି ପାରିଲୁନି। ଯିଏ ସମସ୍ତଙ୍କ ପାଇଁ କଲା, ଆମେ ତା ପାଇଁ କିଛି କରିପାରିଲୁନି। ଆଜି ତାକୁ ଆମେ ହରେଇଲୁ। ଆମେ ଗୋଟେ ସୋର୍ସ ଆମର ହରେଇଛୁ ସବୁଦିନ ପାଇଁ। ଗୋଟିଏ ମହାନ ଆତ୍ମାକୁ ଆମମାନଙ୍କ ମଧ୍ୟରୁ ହରେଇଛୁ। ସେ ସବୁବେଳେ ଆମ ମନେ ରହିବ। ତାର ଅଳ୍ପ ଜୀବନ ମଧ୍ୟରେ ସେ ଯେପରି ଲୋକଙ୍କୁ ସାହାଯ୍ୟ କରୁଛି, ଯେପରି ଲୋକଙ୍କ ପାଇଁ ପହଞ୍ଚି, ସେ ପୂଜା କମିଟିକୁ ଯେଭଳି ସହଯୋଗ କରିଛି, ଗରିବ ଲୋକଙ୍କୁ ଯେଭଳି ସହଯୋଗ କରୁଛି, ଯାହାର ଯେତେବେଳେ ଆବଶ୍ୟକତା ପଡ଼ିଛି ସେ ଯେତେବେଳେ ପହଞ୍ଚି, ବୋଧହୁଏ ଏଭଳି ପିଲା ଆଉ କେହି ହେବେନି ଟାଉନ ହଲରେ। ଆଉ ତାର ଯୋଉ ମନୋଭାବ ଥିଲା ଟାଉନ ହଲ୍ ପାଇଁ, ଆମ ସାହି ପାଇଁ, ଆମ ପୂଜା କମିଟି ପାଇଁ, ସେ ମନୋଭାବ ଆମ ମଧ୍ୟରେ କାହାର ନାହିଁ। ତାର ଯୋଉ ଆତ୍ମୀୟତା ଥିଲା, ସେ ସବୁବେଳେ ନିଜ ମାଟି, ନିଜ ପରିବାର, ନିଜ ସାହିକୁ ନେଇ ଭାରି ଗର୍ବ କରୁଥିଲା। ସେ ସତରେ ଗୋଟେ କଟକିଆ ଥିଲା। ସେ କଟକକୁ ମଧ୍ୟ ବହୁତ ଭଲ ପାଉଥିଲା ଆଉ ତାର ଭଲ ପାଇବାର ସୀମା ବହୁତ ଥିଲା। ତାର ବନ୍ଧୁ ଅସୀମ ଥିଲେ। ଯେତେବେଳେ ଆମେ ତାର ଶବ ଶୋଭାଯାତ୍ରାରେ ଯାଉଥିଲୁ, ଆପଣ ଜାଣିପାରିବେ, ଏ ସମୟରେ ମଧ୍ୟ ଶହ ଶହ ଯୁବକ, ଶହ ଶହ ପିଲା ତା ସାଙ୍ଗରେ ଥିଲେ ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। ଆମେ ଭାବୁଛୁ ସେ କେବେ ନା କେବେ ପୁଣି ମୋ ରୂପରେ ଆମ ଭିତରକୁ ଫେରି ଆସିବ। କିନ୍ତୁ ଆମେ ସବୁବେଳେ ତାକୁ ଝୁରୁଥିବୁ ଆଉ ସବୁବେଳେ ଏଇ ଟାଉନ ହଲ୍ ପୂଜା କମିଟି, ଟାଉନ ହଲ୍ ସାହି ସବୁବେଳେ ପୁତୁନିକୁ ଅନେଇଥିବ, ସେ କେତେବେଳେ ଫେରିବ।
ଉପସ୍ଥିତ ରହିକି ଯିଏକି ଆମର ସଞ୍ଜୟ ଭାଇଙ୍କ ବଡ଼ ଭାଇ, କଟକର ଜଣେ ନାମୀ ଦାମୀ ବ୍ୟକ୍ତି ଉତ୍ତମ ଭାଇ।
ଗୋଟିଏ କଥା କହିବି, ଭଗବାନଙ୍କ କୃପାରୁ ଯୋଉଠି ବି ନିଶ୍ଚିତ ରୂପେ ସେ ଫେରେ ଆତ୍ମାର ସଦ୍ଗତି ପାଇଁ ଏଇ ଦୁଃଖ ସମୟରେ ମୁଁ ତ କୌଣସି ପଲିଟିକାଲ କଥାଟାକୁ କହିବାକୁ ଚାହୁଁନି, କିନ୍ତୁ ଯୋଉ ଅବଦାନ ଥିଲା ଆମର ବିଜେପି, ଭାରତୀୟ ଜନତା ପାର୍ଟି ପ୍ରତି, ଯୋଉଟାକି ଆଜି ଆମକୁ ଏ ଅଞ୍ଚଳରେ ତାଙ୍କ ଭଳିଆ କାର୍ଯ୍ୟକର୍ତ୍ତା ମିଳିବା ଅସମ୍ଭବ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଜି ଯୋଉ ଅସୁବିଧା ସମୟରେ ଆଜ୍ଞା ଛାଡ଼ିକି ଯାଇଛନ୍ତି, ସେ ଭଗବାନ ତାଙ୍କୁ ପୁନର୍ବୃତ୍ତି ଆମକୁ ଫେରାନ୍ତୁ, ଏତିକି ମୁଁ ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।